ବାଳିକାମାନେ ସେମାନେ ମଧ୍ୟ ପଦସଞ୍ଚାଳନ କରି ଏହି କ୍ରୀଡ଼ା ପ୍ରାନ୍ତରକୁ ଅତିକ୍ରମ କରିବେ। ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପାଇଁ ଆଶୀର୍ବାଦ ଭିକ୍ଷା କାମନାରେ ଆସିଛନ୍ତି। ସେମାନେ ମୁଖ୍ୟ ଅତିଥିଙ୍କ ଠାରୁ ଅନୁମତି ଚାହୁଁଛନ୍ତି, ଆମେ ଏହି କ୍ରୀଡ଼ା ପ୍ରାନ୍ତରେ ଆମର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବୁ। ଆମେ ମଧ୍ୟରେ ଥିବା ଲୁପ୍ତ ପ୍ରତିଭାକୁ ଜାଗ୍ରତ କରାଇବୁ। ଆମେମାନେ ଆମ ପାଖରେ ଥିବା ବହୁ ବର୍ଷର ସଞ୍ଚିତ ପ୍ରତିଭା ଆମେ ପ୍ରଦର୍ଶନ କରିବୁ। ଆମେ ମଧ୍ୟ ଯେମିତି ପାଠ ପଢ଼ାରେ ଆଗୁଆ, ସେମିତି ଖେଳକୁଦରେ ବି ଆଗୁଆ। ଆମେ କୋଉଥିରେ କମ୍ ନୁହେଁ। ଆସୁଛନ୍ତି ସପ୍ତମ ଶ୍ରେଣୀର ବାଳକ। ସପ୍ତମ ଶ୍ରେଣୀର ବାଳକଗଣ ସେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ମୁଖ୍ୟ ଅତିଥିମାନଙ୍କ ପାଖରୁ ଏବଂ ଅନୁମତି ପ୍ରାର୍ଥନା କରୁଛନ୍ତି। ପଦ ସଞ୍ଚଳନରେ ଆଗେଇ ଚାଲିଛନ୍ତି। ଆସୁଛନ୍ତି ଷଷ୍ଠ ଶ୍ରେଣୀର ବାଳିକା ଦଳ। ଷଷ୍ଠ ଶ୍ରେଣୀର ବାଳିକା ଦଳ ବାଳ ବିଭାଗର, ସେମାନେ ମଧ୍ୟ ତାଙ୍କର ସେଇ ପଦ ସଞ୍ଚଳନ କରି ଏହି କ୍ରୀଡ଼ା ପ୍ରାନ୍ତରକୁ ଅତିକ୍ରମ କରିବେ। ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ଉଲ୍ଲାସ, ଉତ୍ସାହ, ଉଦ୍ଦୀପନା। ଏତେ ଦିନ ପରେ, ବର୍ଷର ପ୍ରତୀକ୍ଷା ପରେ ଆଜି ଆମର ପ୍ରତୀକ୍ଷାର ଅନ୍ତ ହେଇଛି। ଆମେ ଖେଳିବୁ। ଆସୁଛନ୍ତି ଛୋଟ ଛୋଟ କୁନି କୁନି ପଞ୍ଚମ ଶ୍ରେଣୀର ବାଳିକା ଏବଂ ପଞ୍ଚମ ଶ୍ରେଣୀର ବାଳକଗଣ। ସେମାନେ ମଧ୍ୟ ଗୀତବାଦ୍ୟର ତାଳେ ତାଳେ କୁନି କୁନି ପାଦ ପକେଇ ପକେଇ ଆଗେଇ ଆଗେଇ ଚାଲିଛନ୍ତି। କେତେ ସୁନ୍ଦର ଭାବରେ ଚାଲିଛନ୍ତି। କହୁଛନ୍ତି ଯେ ଆମେ ଖେଳିବ, ଆମେ ଆମ ପାଖରେ ମହାନ ପ୍ରତିଭା ରହିଛି। ଆଜି ଏହି ଖେଳ ପଡ଼ିଆରେ ଆମେ ଆମର ପ୍ରତିଭା ଦେଖାଇବୁ। ଆସୁଛନ୍ତି ଚତୁର୍ଥ ଶ୍ରେଣୀର ବାଳକ ବାଳିକାଗଣ, ସେମାନେ ମଧ୍ୟ ଆଗେଇ ଆସୁଛନ୍ତି, ଆସି ମଞ୍ଚ ଉପରକୁ ଯାଉଛନ୍ତି। ମୁଖ୍ୟ ଅତିଥିମାନଙ୍କର ଏବଂ ମାନ୍ୟ ଅତିଥିବୃନ୍ଦମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଅନୁମତି ପ୍ରାର୍ଥନା କରୁଛନ୍ତି। ସେମାନେ ଖେଳରେ ସାମିଲ ହେଉଛନ୍ତି। ବର୍ତ୍ତମାନ ଅତି ସୁନ୍ଦର ଭାବରେ ଏହି କ୍ରୀଡ଼ା ପ୍ରାନ୍ତର ହସି ଉଠୁଛି। କୁନି କୁନି ପିଲାମାନଙ୍କର ପଦପାତରେ ସେମାନଙ୍କ ମନରେ ଆନନ୍ଦ ଉତ୍ସାହ ଜାଗି ଉଠିବ। ସେମାନେ ଖେଳିବେ, ହସ କୁଦରେ ଏ ପଡ଼ିଆକୁ ନଚେଇ ଦେବେ, କମ୍ପେଇ ଦେବେ। ପଡ଼ିଆ ଜୀବନ୍ତ ହେଉଥିବ ପିଲାମାନଙ୍କର ପଦସ୍ପର୍ଶରେ। ବର୍ତ୍ତମାନ ସମସ୍ତେ ଅଭିବାଦନ ମଞ୍ଚ ନିକଟକୁ ଆସିଗଲେଣି। ଜ୍ଞାନ ମନ୍ଦିର ବାଳକ ବାଳିକା, ଦଶମ ଶ୍ରେଣୀ ବାଳିକା ବାଳକ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ସମସ୍ତେ ମଞ୍ଚର ସମ୍ମୁଖୀନ ହେଲେଣି। ବର୍ତ୍ତମାନ ସେମାନେ ଅତିଥିମାନଙ୍କ ଠାରୁ କିଛି ଆଶୀର୍ବଚନ ପାଇବେ, ଯାହାକି ତାଙ୍କୁ ଖେଳିବାରେ ଉତ୍ସାହ ପ୍ରଦାନ କରିବ, ପ୍ରୋତ୍ସାହନ ଦେବ। ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ଖେଳିବେ। ବର୍ତ୍ତମାନ ସମସ୍ତେ ଅଭିବାଦନ ମଞ୍ଚ, ଆମର ଅତିଥିମାନଙ୍କର ମଞ୍ଚର ସମ୍ମୁଖୀନ ହେଲେଣି। ସେମାନେ ଅତିଥିମାନଙ୍କର ଶ୍ରୀମୁଖରୁ କିଛି ଆଶୀର୍ବାଦ କାମନା କରୁଛନ୍ତି ଏବଂ ତାପରେ
କରିଦେବା। ସବୁ ଗ୍ରୁପ ଦାୟିତ୍ୱରେ ଯିଏ ଅଛ, ହସ୍ତାନ୍ତର କରିଦେବା।
ମୁଁ ସମସ୍ତଙ୍କୁ ପ୍ରଣାମ। ମୁଁ ଆଜିକାର ଶୁଭ ଅବସରରେ ସରସ୍ବତୀ ବିଦ୍ୟାମନ୍ଦିର ବରମୁଣ୍ଡା 39ତମ ବାର୍ଷିକ କ୍ରୀଡ଼ା ଉତ୍ସବକୁ ବିଧିବଦ୍ଧ ଭାବେ ଘୋଷଣା କରୁଅଛି। ଭାରତ ମାତା କି ଜୟ। ଭାଇମାନେ ପ୍ରସ୍ତୁତ ହୋଇଗଲେଣି।
ବର୍ତ୍ତମାନ ମଶାଲ ଧରି କ୍ରୀଡ଼ାବିତ୍ ମାନେ କ୍ରୀଡ଼ା ପ୍ରାନ୍ତର ପରିକ୍ରମା କରୁଛନ୍ତି। ପିଲାମାନେ ତାଳି ଦିଅ, ତାଳି ଦେଇ ତାଙ୍କୁ ଅଭିବାଦନ ଜଣାଅ। ସବୁ କାର୍ଯ୍ୟରେ ମଶାଲର ଆବଶ୍ୟକତା ରହିଛି, ଅଗ୍ନିର ଆବଶ୍ୟକତା ରହିଛି। ଆମର ବେଦ କହେ, ଅଗ୍ନି ମିଳେ ପୁରୋହିତାଙ୍କୁ, ଯଜ୍ଞସ୍ୟ ବରନ୍ତି ଯାଉ, ହୋତାରଂ ରତ୍ନ ହାତ ବାରୁ। ବାସ୍ତବରେ ଏ ଅଗ୍ନି ହିଁ ସବୁ କାର୍ଯ୍ୟରେ ଆମକୁ ଦିଗ୍ଦର୍ଶନ ଦିଏ, ଅନ୍ଧକାରକୁ ଅପସାରଣ କରି ଆମ ଜୀବନରେ ଆଲୋକ ଭରିଦିଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ନିର ଆବଶ୍ୟକତା ରହିଛି। ଆର ଜନ୍ମର, ମନୁଷ୍ୟ ଜନ୍ମର ଆରମ୍ଭ ଠାରୁ ଏଇ ଅଗ୍ନି ରହିଛି, ଯାହାକୁ ଆମେ ଏନ୍ତୁଡ଼ି ଅଗ୍ନି କହୁଛେ, ଏବଂ ଗାଳପତ୍ୟାଗ୍ନି ରହିଛି, ଜ୍ଞାନାଗ୍ନି ରହିଛି, ଯଜ୍ଞାଗ୍ନି ରହିଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଅଗ୍ନିର ଆବଶ୍ୟକତା ରହିଛି। ବର୍ତ୍ତମାନ କ୍ରୀଡ଼ାବିତମାନେ ଏହି ଅଗ୍ନି, ଯାହାକୁ ଆମେ କ୍ରୀଡ଼ା ମଶାଲ, କ୍ରୀଡ଼ା ଜ୍ୟୋତି ବୋଲି କହୁଛୁ, ତାହାକୁ ଧରି ସେମାନେ ପରିକ୍ରମା କରୁଛନ୍ତି। ବର୍ତ୍ତମାନ ସେ ତିନିଥର ପରିକ୍ରମା କରିବେ। ତିନିଥର ପରିକ୍ରମା କଲା ପରେ ସେଇ ଜ୍ୟୋତିକୁ ସେ ଏଇଠି ସ୍ଥାପନ କରିବେ। ସ୍ଥାପନ ହେବ ଆରମ୍ଭରୁ ଶେଷ ଯାଏ ଏଇ ଜ୍ୟୋତି ଆମର କ୍ରୀଡ଼ାବିତମାନଙ୍କୁ ଆଲୋକ ପ୍ରଦାନ କରିବ, ସେମାନଙ୍କ ଜୀବନରେ ଥିବା ଅମା ଅନ୍ଧକାରକୁ ଅପସାରଣ କରିବ, ଦୂରୀଭୂତ କରିଦେବ ତାଙ୍କ ଜୀବନରୁ ଅମା, ଭରିଦେବ ସ୍ୱଚ୍ଛତା, ଭରିଦେବ ଅନୁଶାସନ, ଭରିଦେବ ଶୃଙ୍ଖଳା। ଏଇ ଜ୍ୟୋତି ହିଁ ତାଙ୍କୁ ଆଲୋକ ପ୍ରଦାନ କରିବ, ଦିଗ୍ଦର୍ଶନ କରିବ, ଜୀବନର ସମସ୍ତ ଅନ୍ଧକାରକୁ ଅପସାରଣ କରିବ। ଜ୍ୟୋତି ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା। ସମୁଦ୍ରରେ ଯାଉଥିବା ନାବିକ ଏଇ ଜ୍ୟୋତିକୁ ଅନୁସନ୍ଧାନ କରିଥାଏ, ତାକୁ ଆମେ ବତୀଘର ବୋଲି କହୁଛୁ। ସେଇ ବତୀଘର ଦିଗହରା ନାବିକକୁ ଦିଗ ପ୍ରଦର୍ଶନ କରେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠାରେ କ୍ରୀଡ଼ା ପ୍ରତିଯୋଗିତାର ଅନୁଷ୍ଠିତ ହୁଏ, ସେଇଠି ମଶାଲର ଆବଶ୍ୟକତା ରହିଛି, ସେଇଠି କ୍ରୀଡ଼ା ଜ୍ୟୋତି ରହିଛି। ବର୍ତ୍ତମାନ କ୍ରୀଡ଼ା ଜ୍ୟୋତି ତାର ଯଥାସ୍ଥାନରେ ପହଞ୍ଚି ଯାଇଛି। ସେଠାରେ ଆମର ଉପସ୍ଥିତ ଥିବା ଗୁରୁଜୀ ଗୁରୁମାମାନେ କ୍ରୀଡ଼ା ଜ୍ୟୋତି ଗ୍ରହଣ କରିଛନ୍ତି। ପଡ଼ିଆ ପ୍ରାନ୍ତରରେ କ୍ରୀଡ଼ା ଜ୍ୟୋତି ଜଳିବ, ସମସ୍ତଙ୍କୁ ଆଲୋକ ପ୍ରଦାନ କରିବ। ଅନ୍ଧକାରରୁ ତମସୋ ମା ଜ୍ୟୋତିର୍ଗମୟ, ତେଣୁ ତମସରୁ ଜ୍ୟୋତିକୁ ପ୍ରଦାନ କରିବ, ସମସ୍ତଙ୍କ ଜୀବନରେ ଆଲୋକ ଭରିଦେବ, ସୁନ୍ଦର କରିବ, ସୁଖମୟ କରିବ, ଶାନ୍ତିମୟ କରିବ। ବର୍ତ୍ତମାନ ଯଥାସ୍ଥାନରେ ଜ୍ୟୋତି ସ୍ଥାପନ କରାଯାଉଛି। ଜ୍ୟୋତି ତାର ଦୀପ୍ତିରେ, ତାର ତେଜରେ, ତାର ଆଭାରେ, ତାର ପ୍ରଭାରେ ସମଗ୍ର କ୍ରୀଡ଼ା ପ୍ରାନ୍ତରକୁ ଆଲୋକିତ କରିବ। ଦିନ ଥିଲା ଯେତେବେଳେ ବିଦ୍ୟୁତ ଆଲୋକ ନଥିଲା, ସେତେବେଳେ ଏଇ ଆଲୋକ ହିଁ ଜ୍ୟୋତି ପ୍ରଦାନ କରୁଥିଲା, ଆଲୋକ ପ୍ରଦାନ କରୁଥିଲା। ଠାକୁର ଯଦି ବିଜେ ହୁଅନ୍ତି, ଦୋଳଯାତ୍ରାରେ ଯାଆନ୍ତି, ତାହେଲେ ବି ତାଙ୍କ ପାଖରେ ଜ୍ୟୋତି ଜଳୁଥାଏ ମଶାଲ। ତେଣୁ ଏ ମଶାଲ ବର୍ତ୍ତମାନ ସମସ୍ତଙ୍କର ଅମା ଅପସାରଣ କରି ଆଲୋକ ପ୍ରଦାନ କରିବ। ଧନ୍ୟବାଦ।
ଓ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ଆମ୍ଭେ ସରସ୍ବତୀ ବିଦ୍ୟାମନ୍ଦିର ବରମୁଣ୍ଡାର ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ ଶପଥ ନେଉଛୁ ଯେ 39ତମ ବାର୍ଷିକ କ୍ରୀଡ଼ାରେ ନିର୍ଦ୍ଧାରିତ କରାଯାଇଥିବା ନୀତି ନିୟମ ମାନିବା ସହ ଦେଶର ଗୌରବକୁ ଅକ୍ଷୁଣ୍ଣ ରଖିବା ସତତ ପ୍ରୟାସ କରିବୁ। ଭାରତ ମାତା କି ଜୟ।
ନିତ୍ୟାନ୍ତ ଜରୁରୀ। ଆଉ ଆଜି ଏହି କ୍ରୀଡ଼ା ଆମର ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ 39ତମ ବାର୍ଷିକ ମହୋତ୍ସବରେ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ସମ୍ପାଦକ ମହୋଦୟ ଶ୍ରୀ ରାହାସ ବିହାରୀ ନରେନ୍ଦ୍ର ସରସ୍ବତୀ ବିଦ୍ୟାମନ୍ଦିର ବରମୁଣ୍ଡା ଅଛନ୍ତି, ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ Miss Niharika Panda, headmaster, rental colony, ସମ୍ମାନନୀୟ ପ୍ରିନ୍ସିପାଲ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଢ଼ୀ ମହୋଦୟ, ସରସ୍ବତୀ ଜ୍ଞାନ ମନ୍ଦିର ଗିରିଙ୍ଗାପଟି, ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପୃଷ୍ଟି ମହୋଦୟ ଏବଂ ଶ୍ରୀଯୁକ୍ତ ସଞ୍ଜୟ କେତନ ପାଢ଼ୀ ମହୋଦୟ, ସଞ୍ଜୟ କେତନ ଦାସ ମହୋଦୟ, ସରି, ଦାସ ମହୋଦୟ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ବିଦ୍ୟାମନ୍ଦିର ବରମୁଣ୍ଡା, ଭୁବନେଶ୍ୱର। ଆଜି ଏବଂ ଏଠି ଉପସ୍ଥିତ ଅଛନ୍ତି ଅଭିଭାବକ ଗଣ, ମୋର ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଏବଂ ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ସ୍ନେହ। ଆଜି ଯଦି 15 ନମ୍ବର ୱାର୍ଡରେ ଏଇ ଯୋଉ ଖେଳ ପଡ଼ିଆଟି ବଗିଚା ବୋଲି ଧରାଯାଏ, ତାହେଲେ ସବୁ ଛୋଟ ଛୋଟ ପିଲାମାନେ ଆଜି ସବୁ ଗୋଟିଏ ଗୋଟିଏ ଫୁଲ ସଦୃଶ, ଆଉ ଫୁଲ ଗୁଡ଼ିକ ଖରାରେ ବସିକି ଝାଉଁଳି ଗଲେଣି। ତେଣୁ ମୁଁ ବିଶେଷ ସମୟ ବର୍ବାଦ କରିବିନି, ସଂକ୍ଷେପରେ କହିବି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏ ଖେଳକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେଇଥିପାଇଁ ଆମ ରାଜ୍ୟର କୋଣ ଅନୁକୋଣରେ ଆମର ବିଶ୍ୱ ସ୍ତରୀୟରେ ନିଶ୍ଚିନ୍ତ ଓଡ଼ିଶାକୁ ଗୌରବ ଆଣିଦେବେ। ତେଣୁ ସମସ୍ତ।
ନିହାତି ମନୋଯୋଗ ଦେବା ଆବଶ୍ୟକ। ପାଠ ସହିତ ଖେଳଟା ନିହାତି ଦରକାର, କାହିଁକି ନା ମୁଁ ଯେମିତିକି କହିଲି ଯେ ଆମର ଶାରୀରିକ ବୌଦ୍ଧିକ ବିକାଶ ଖେଳ ଉପରେ ହିଁ ନିର୍ଭର କରେ। ଆମେ ଯଦି ଖେଳିବା, ତାହେଲେ ଖେଳଟା କେମିତି ଆମେ କରିବା, ଆମ ମାଇଣ୍ଡକୁ ସେଇଟା ପଳେଇ ଆସିବ ଯେ ଆମେ କ'ଣ କଲେ ଆମେ ଖେଳକୁ ପ୍ରଥମ କି ଦ୍ୱିତୀୟ କି ଯାହା ବି ହଉ କୃତକାର୍ଯ୍ୟ ହେଇପାରିବା।
ଶିଖିବା ଶୃଙ୍ଖଳା ନୀତି ଆଉ ଦଳଗତ ଆମର କ'ଣ କହିବି, ଦଳଗତ କାର୍ଯ୍ୟକଳାପ ଯାହା ଆମେ କରିବା, ଯୋଉଟା ଗ୍ରୁପ ଆକ୍ଟିଭିଟି। ତ ସମସ୍ତଙ୍କୁ all the best, thank you.
ସରସ୍ବତୀ ବିଦ୍ୟାମନ୍ଦିର ବରମୁଣ୍ଡା ତାର 39ତମ କ୍ରୀଡ଼ା ଉତ୍ସବ ରେଣ୍ଟାଲ ହାଇସ୍କୁଲ ପଡ଼ିଆରେ ପାଳନ କରୁଛି।
ମୁଁ କହିବି ଧନ୍ୟବାଦ।
ଆମ ଗହଣରେ ଉପସ୍ଥିତ ଅଛନ୍ତି କର୍ପୋରେଟର ମହୋଦୟା ଶ୍ରୀମତୀ ପିଙ୍କି ସ୍ୱାଇଁ, 15 ନମ୍ବର ୱାର୍ଡ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରେଣ୍ଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ପଣ୍ଡା। ଆମ ଗହଣରେ ଉପସ୍ଥିତ ଅଛନ୍ତି ସରସ୍ୱତୀ ଜ୍ଞାନ ମନ୍ଦିର +2 ସାଇନ୍ସ କଲେଜ ପ୍ରିନ୍ସିପାଲ ପାଠୀ ମହୋଦୟ। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦ୍ୱୟ ପ୍ରସନ୍ନ ଭାଇ ଏବଂ ସଞ୍ଜୟ ଭାଇ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଗରେ ବସିଥିବା କୁନି କୁନି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ବୃନ୍ଦ। ଅନୁଷ୍ଠାନ ଓଡ଼ିଶାରେ ଦ୍ୱିତୀୟ ନମ୍ବର ଶିଶୁ ମନ୍ଦିର ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳକଣ୍ଠ ନମ୍ବର 1 ନମ୍ବର, 2 ହେଉଛି ବରମୁଣ୍ଡା। ଏବଂ ମାଟ୍ରିକ ରେଜଲ୍ଟରେ ନୀଳକଣ୍ଠ ନଗର ପରେ ବରମୁଣ୍ଡା ହାଇସ୍କୁଲର ରେଜଲ୍ଟ ଥାଏ। ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରେ, ସମସ୍ତେ କହନ୍ତି ବରମୁଣ୍ଡା ଏବଂ ନୀଳକଣ୍ଠ ନିଶ୍ଚିତ 90% ଅଧିକା ନେଇଥିବ। ସେଇ ଦୃଷ୍ଟିରୁ ଆମ ବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ଗତ ବର୍ଷ ଆମର 2ଟି ପିଲା OAS ପାଇଛନ୍ତି, ଜଣେ OPS ପାଇଛି, ବହୁତ ଇଞ୍ଜିନିୟର, ଡାକ୍ତର। ଯେତେବେଳେ ଶିକ୍ଷା ବିକାଶ ସମିତି ତାର ଶିକ୍ଷକ ଅନୁଷ୍ଠାନର ଯେତେ ଶିଶୁ ମନ୍ଦିର ଅଛି, ସମସ୍ତଙ୍କର କେତେ ଜଣ ଡାକ୍ତର ମାନଙ୍କୁ ଡାକିଥିଲା, ସେଥିରେ ଆମ ବିଦ୍ୟାଳୟର 9 ଜଣ ପିଲା ଯାଇଥିଲେ। ଆମ ସ୍କୁଲର ଅଛନ୍ତି ଆମର ଛୋଟ ପିଲା। ଆଜି ଯୋଉ କ୍ରିକେଟ, ଭାରତ ବର୍ଷର କ୍ରିକେଟ ଯୋଉ କୋହଲିଠୁ ଆରମ୍ଭ କରି ସବୁ ଉଠୁଛନ୍ତି, ତମରି ଭଳି ଛୋଟ ଛୋଟ ପିଲାଙ୍କଠୁ ଉଠୁଛନ୍ତି। ଏବେ ଦେଖିଥିବ ବ୍ରହ୍ମଗିରିର ଗୋଟିଏ ପିଲା ଗୋଟିଏ ଜାଭଲିନ୍ ଥ୍ରୋ ନା କୋଉଥିରେ ସେ ବର୍ତ୍ତମାନ ୱାର୍ଲଡରେ ରନର୍ସ ଅପ୍ ହେଇଛି। ସେମିତି ମୁଁ ପିଲାମାନଙ୍କୁ ନିବେଦନ କରୁଛି, କ୍ରୀଡ଼ା ପାଠପଢ଼ା ସହିତ ଜଡ଼ିତ, ତେଣୁ କ୍ରୀଡ଼ାଟାକୁ ପ୍ରାଧାନ୍ୟ ଦେଲେ ପାଠ ପଢ଼ାରେ ଯେତିକି ନାଁ ରଖିବ, କ୍ରୀଡ଼ାରେ ତାଠୁ ଯଦି କ୍ରୀଡ଼ାରେ ଜଣେ ଭଲ କ୍ରିକେଟର ହେଲା, ଭଲ ହକି ଖେଳିଲା, ଭାରତ ବର୍ଷରେ ନାଁ କଲା, ତାକୁ ବିଶ୍ୱ ସାରା ମନେ ପକେଇବେ। ତେଣୁ ମୁଁ ଛୋଟ ଛୋଟ ପିଲାମାନଙ୍କୁ ନିବେଦନ କରୁଛି, ଆମ ଗହଣରେ ଆଗରେ ଯୋଉ ବସିଛ, ପାଠ ପଢ଼ା ସହିତ କ୍ରୀଡ଼ା କ୍ଷେତ୍ରରେ ଯେମିତି ଅଗ୍ରଗତି ବରମୁଣ୍ଡା ସ୍କୁଲ କରିବ, ସେଥିପାଇଁ ମୁଁ ତମମାନଙ୍କୁ ନିବେଦନ କରୁଛି, ଭଲ ଭାବରେ ଖେଳ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। ଯେମିତି ହକି ଖେଳ ପାଇଁ ଭାରତ ବର୍ଷରେ ଏଡ଼େ ବଡ଼, ଭାରତ ବର୍ଷର ଗୋଟିଏ ଛୋଟିଆ ରାଜ୍ୟ ହେଉଛି ଓଡ଼ିଶା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳକୁ, ବିଶ୍ୱସ୍ତରୀୟ ହକି ଖେଳକୁ ଭାରତ ବର୍ଷରେ ଦୁଇ ଦୁଇ, ଓଡ଼ିଶାରେ ଦୁଇ ଦୁଇ ଥର କଲେଣି। ତେଣୁ ଓଡ଼ିଶା ସରକାର ମଧ୍ୟ କ୍ରୀଡ଼ା ପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ତୁମମାନଙ୍କୁ ମୁଁ ନିବେଦନ କରୁଛି, କ୍ରୀଡ଼ା କ୍ଷେତ୍ରରେ ନାଁ କର, ବିଦ୍ୟାଳୟର ନାଁ ରଖ। ଧନ୍ୟବାଦ। ଜୟ ଜଗନ୍ନାଥ।